ହରିହର ନଗର ପ୍ରଥମ ସାରଣୀସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସୋରିଆସିସ୍ ରୋଗ ସଚେତନ ଓ ମାଗଣା ସ୍ଵାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି ସୋରିଆସିସ୍ ରୋଗ ସମ୍ବନ୍ଧରେ ସଚେତନ କରିଥିଲେ। ବର୍ତ୍ତମାନ ଯୁବକଙ୍କଠାରୁ ବୃଦ୍ଧ ଯାଏଁ ଏକ ଚିରସ୍ଥାୟୀ ଚର୍ମ ରୋଗ ସଂକ୍ରମଣ ହେଉଛି। ପ୍ରଥମେ ସନ୍ଧି ସ୍ଥାନ ଆଙ୍ଗୁଳିରେ ଯାଦୁ ପରି ଚକାଚକା ହେଉଛି, ପ୍ରବଳ କୁଣ୍ଡାଇ ହେଉଛି। ଔଷଧ ଲଗାଇଲେ ସେହି ସ୍ଥାନ ଛାଡ଼ି ତା ଚାରିପାଖ ବଢ଼ୁଛି। ଯେକୌଣସି ବିଜ୍ଞାନର ଔଷଧ ଖାଇଲେ ଲଗାଇଲେ କମୁଛି, କିନ୍ତୁ 2 ଦିନ ଛାଡ଼ିଦେଲେ ପୁଣି ବଢ଼ୁଛି। ଏଲୋପାଥିକ ଔଷଧ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ଖାଇଲେ ଅରୁଚି, ଭ୍ରମ, ଅମ୍ଳପିତ୍ତ ହେଉଛି। ତେଣୁ ପ୍ରାକୃତିକ ଚିକିତ୍ସା କରନ୍ତୁ। ରସମାଣିକ୍ୟ ବାକୁଚି ଚୂର୍ଣ୍ଣ କିଛି ଦିନ ରୋଗ ବଳ ଅନୁସାରେ ଡାକ୍ତରଙ୍କ ପରାମର୍ଶରେ ଖାଇଲେ, ଚିତାପାରୁ ମୂଳ ଓ ଜଡ଼ାମଞ୍ଜି ଲଗାଇଲେ କମୁଛି। ଏହା ଦୀର୍ଘ ଦିନ ଖାଇବାକୁ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ମିଠା, ଖଟା, କଫକାରକ ଖାଦ୍ୟ, ମାନସିକ ଚାପ ଛାଡ଼ିବା ଉଚିତ। ଲୁଗା ସଫା ରଖିବେ, ନିୟମିତ ଔଷଧ ଖାଇବେ। ଅବହେଳା କଲେ ସାରା ଶରୀର ବିକୃତ ଚର୍ମ ହୋଇଯାଉଛି, କୁଣ୍ଡାଇଲେ ଧଳା ଚର୍ମ ବାହାରୁଛି। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ଡକ୍ଟର ଶ୍ରୀନିବାସ ରାଓ, ଗଣେଶ ପ୍ରସାଦ ପରିଜା ଓ ମନ୍ଦିର କମିଟି ସଭ୍ୟ ସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।